ବନ୍ଧୁଗଣ, ନମସ୍କାର। Voice for Khordha Balangir railway project କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏ ଡିଜିଟାଲ କ୍ୟାମ୍ପେନିଂ ମାଧ୍ୟମରେ ଆମେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ପାଇଁ ଆମର ସ୍ୱର ଉତ୍ତୋଳନ ଜାରି ରଖିଛେ। ଆଜି ହେଉଛି ସପ୍ତମ ଦିବସ। ପ୍ରଥମେ ସେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ଉପରେ କିଛି ତଥ୍ୟ ବର୍ତ୍ତମାନ ମୁଁ ଏଠି ରଖୁଛି ଯେ ବେଗୁନିଆରୁ ଯେଉଁଟା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ କାମ ଖୋର୍ଦ୍ଧା ପଟୁ ଏବଂ ବଲାଙ୍ଗୀର ଉଭୟ ପଟୁ ଏ କାମ ଚାଲିଛି। ଖୋର୍ଦ୍ଧା ପଟୁ ମହିପୁର ପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇଛି, ବଲାଙ୍ଗୀର ପଟୁ ବିଛୁପଲ୍ଲୀ ପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇଛି। କିନ୍ତୁ ଆପଣ ଦୁଃଖ ମାନେ ଶୁଣିଲେ ଦୁଃଖ ଲାଗିବ ଯେ ବେଗୁନିଆରୁ ମହିପୁର 46 କିଲୋମିଟର କାମ କମ୍ପ୍ଲିଟ୍ ହେବାକୁ 4.5 ବର୍ଷ ସମୟ ଲାଗିଗଲା। ଯେଉଁଟା ଖୋର୍ଦ୍ଧା ପଟୁ ବେଗୁନିଆରୁ ମହିପୁର 46 କିଲୋମିଟର କାମ କମ୍ପ୍ଲିଟ୍ ହେବାକୁ 4.5 ବର୍ଷ ଲାଗିଗଲା। ଆଉ ବର୍ଷେ ହେଲା ମହିପୁରରୁ କାମ ଆଗକୁ ଆଉ ଯାଇପାରିନାହିଁ। ଅର୍ଥାତ୍ ଯଦି ଆପଣ ଦେଖିବେ ଯେ 4.5 ବର୍ଷ ଲାଗିଲା ମହିପୁର ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେବାକୁ, ଗୋଟେ ବର୍ଷ ମହିପୁରରୁ ଆଗକୁ ଯାଇନି, ଯେ 5.5 ବର୍ଷ ଭିତରେ ମାତ୍ର 96 କିଲୋମିଟର କାମ କମ୍ପ୍ଲିଟ୍ ହେଇଛି। 5.5 ବର୍ଷ ଭିତରେ ମାତ୍ର 46 କିଲୋମିଟର। ଆଉ ସମାନ ଭାବରେ ଯଦି ବିଛୁପଲ୍ଲୀ ପଟୁ ଦେଖିବେ, ସେପଟୁ ମଧ୍ୟ ବହୁତ କାମ କମ୍ କାମ କମ୍ପ୍ଲିଟ୍ ହେଇଛି। ଆଉ ବିଛୁପଲ୍ଲୀ 2 ବର୍ଷ ହେଲା ବିଛୁପଲ୍ଲୀରୁ ଆଗକୁ ଏ ପ୍ରକଳ୍ପ କାମ ଯାଇପାରୁନି। ଆଉ ସମୁଦାୟ 289 କିଲୋମିଟରରୁ ମାତ୍ର 97 କିଲୋମିଟର କାମ କମ୍ପ୍ଲିଟ୍ ହେଇଛି, ଆହୁରି 192 କିଲୋମିଟର ବାକି ଅଛି। ଯେଉଁଟା 2021 ମସିହାରେ ଏଇ ପ୍ରକଳ୍ପ କମ୍ପ୍ଲିଟ୍ ହେବାର ଥିଲା, କିନ୍ତୁ 2021ରେ ମାତ୍ର 1/3 କାମ ସରିଲା, ଆହୁରି 2/3 କାମ ବାକି ରହିଲା। ଯେ ଏବେ ଯୁବ ସମାଜର ଏଠି ଦାୟିତ୍ୱ କ'ଣ, ସେଇ ଉପରେ ଟିକେ ଆଲୋଚନା କରିବା। କାହିଁକିନା ଏଇ ତଥ୍ୟ ପ୍ରତ୍ୟେକ ଲାଇଭରେ ରଖି ଆସୁଛେ, କେତେ ବଜେଟ୍ ହେଇଛି, କେତେ କାମ କମ୍ପ୍ଲିଟ୍ ହେଇଛି। ଯେ ଟୋଟାଲ ଯଦି 2 ବର୍ଷର ଦେଖିବେ, 2 ବର୍ଷରେ 350 କୋଟି, 520 କୋଟି, ଟୋଟାଲ 870 କୋଟି ଟଙ୍କା ସାଙ୍କସନ୍ ହେଇଛି। କିନ୍ତୁ କାମ ବିଛୁପଲ୍ଲୀରୁ ଆଗକୁ ଯାଇପାରିଲାନି କି ମହିପୁରରୁ ଆଗକୁ ଯାଇପାରିଲାନି। ଯେ ଏଠି ଯୁବ ସମାଜର କ'ଣ ଭୂମିକା ଅଛି, ସମାଜସେବୀମାନଙ୍କର କ'ଣ ଭୂମିକା ଅଛି? ଏବେ ଦେଖିଥିବେ ଆପଣମାନେ, ଏବେ ଗୋଟେ ସବୁ କ୍ରୀଡ଼ା ଋତୁ ଚାଲିଛି। ଯୁଆଡ଼େ ଦେଖ football tournament, cricket tournament, volley tournament, ଏମିତି ସବୁ ଟୁର୍ଣ୍ଣାମେଣ୍ଟ ଚାଲିଛି। ନେତା ମନ୍ତ୍ରୀମାନେ ସବୁ ଗେଷ୍ଟ ହେଇ ଆସୁଛନ୍ତି। ବହୁତ ଜାଗାରେ ଇଲେକ୍ସନ୍ ପାଇଁ କର୍ମୀ ସମ୍ମିଳନୀ ହେଉଛି, ଖୋଳ ଝାଞ୍ଜ ବଜେଇକି ସମସ୍ତଙ୍କୁ ସ୍ୱାଗତ କରାହେଉଛି। କିନ୍ତୁ ଏଠି ସେଇ ଯୁବ ସମାଜ ଯେଉଁମାନେ କ୍ରୀଡ଼ାରେ ବ୍ୟସ୍ତ, ଯେଉଁ ଟୁର୍ଣ୍ଣାମେଣ୍ଟରେ ବ୍ୟସ୍ତ, ବିଶେଷ କରି ସେ ନୟାଗଡ଼ ହଉ କିମ୍ବା ସୋନପୁର ହଉ, ବଲାଙ୍ଗୀର ହଉ, ବୌଦ୍ଧ ହଉ, ସେମାନଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ରହିବା ଦରକାର ଯେ ଆମେ ଯେଉଁ ନେତାମାନଙ୍କୁ ଖେଳ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ଯେଉଁ ଭଳିଆ ଭାବରେ ସମ୍ମାନିତ କରୁଛୁ, ଫୁଲ ତୋଡ଼ା ଦେଇ ଗେଷ୍ଟ କରି ଡକାଉଛୁ, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଆମେ ପ୍ରଶ୍ନ ପଚାରିବୁ ଯେ ଆମର ଏଇ ଯେଉଁ ପୂର୍ବ ଆମର ଯେଉଁ ଓଡ଼ିଶାର ଜୀବନରେଖା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟର କାମ କ'ଣ ପାଇଁ ଧୀମା ଗତିରେ ଚାଲିଛି? କ'ଣ ପାଇଁ 2 ବର୍ଷ ହେଲା ବିଛୁପଲ୍ଲୀରୁ ଆଗକୁ ଯାଇପାରୁନି, ଗୋଟେ ବର୍ଷ ହେଲା ମହିପୁରରୁ ଆଗକୁ ଯାଇପାରୁନି? ଆଉ ବିଶେଷ କରି ନୂଆଗାଁ, ଯେଉଁଟା ମହିପୁରରୁ ନୂଆଗାଁ, ଯେଉଁଟା ପରବର୍ତ୍ତୀ ଷ୍ଟେସନ, ମହିପୁରର ପରବର୍ତ୍ତୀ ଷ୍ଟେସନ ନୂଆଗାଁ, ସେ ନୂଆଗାଁର ସମାଜସେବୀମାନେ ଆଉ ଦଶପଲ୍ଲାର ସମାଜସେବୀମାନେ ଟିକେ ଆଗକୁ ଆସନ୍ତୁ ଆଉ ସେମାନଙ୍କର ଯେଉଁ ଏଇ ଦାବିକୁ ସେମାନେ ଦୃଢ଼ ଭାବରେ ଉପସ୍ଥାପନ କରନ୍ତୁ। ତାଙ୍କର ସ୍ଥାନୀୟ ବିଧାୟକ ହୁଅନ୍ତୁ କିମ୍ବା ସାଂସଦ ହୁଅନ୍ତୁ, ସେମାନଙ୍କୁ ଦେଖା କରନ୍ତୁ, ଦରକାର ପଡ଼ିଲେ ଆନ୍ଦୋଳନକୁ ଓହ୍ଲାନ୍ତୁ। କିନ୍ତୁ ଏଠି ନେତା ମନ୍ତ୍ରୀଙ୍କୁ ନେଇକି ଟୁର୍ଣ୍ଣାମେଣ୍ଟ କରାଯିବ, ସେଠି ତାଙ୍କୁ ଗେଷ୍ଟ କରାଯିବ, ତାଙ୍କ ବେକରେ ଫୁଲମାଳ ଦିଆହେବ, ଲାଭ କିଛି ନାହିଁ। ସେଇଠି ସେଇ ନେତାମାନଙ୍କୁ ସେଇଭଳି ଟୁର୍ଣ୍ଣାମେଣ୍ଟ ମାନଙ୍କରେ ପ୍ରଶ୍ନ କରାଯାଉ ଯେ ଏ କାମ କ'ଣ ପାଇଁ ଧୀମା ଗତିରେ ଚାଲିଛି। ଆପଣମାନେ ଦେଖିଥିବେ କିଛି ଦିନ ତଳେ ନୟାଗଡ଼ରେ ନେତା ଆଉ ପ୍ରଶାସକ ଏମାନଙ୍କ ଭିତରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଯେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଲେ ଭାଗ୍ୟ ବଦଳିବ ନୟାଗଡ଼ର? ସେଠି ସେଇ ନୟାଗଡ଼ର ନେତା ଆଉ ପ୍ରଶାସକ ଉଭୟଙ୍କୁ ପ୍ରଶ୍ନ ଯେ ନୟାଗଡ଼ର ବିକାଶ କେମିତି ହେଇଛି। ସେ ନୟାଗଡ଼ ଚିନିକଳ ହଉ, ବୃତ୍ତଙ୍ଗ ହଉ କିମ୍ବା ଯେଉଁ ଅଗମ୍ୟ ଗାଁର ରୋଗୀମାନେ ଦୋଳାରେ ବୁହା ହେଉଛନ୍ତି, ଯେ ଏଭଳି ଦୃଶ୍ୟ ପାଇଁ ଦାୟୀ କିଏ? ଆଉ ସମାନ ଭାବରେ ସେମାନଙ୍କୁ ମଧ୍ୟ ପ୍ରଶ୍ନ ଯେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରକଳ୍ପର କେତେ ଜମି ଅଧିଗ୍ରହଣ ହେଇଛି, କ'ଣ ପାଇଁ 2 ବର୍ଷ ବର୍ଷେ ହେଲାଣି ନୂଆଗାଁରୁ ମହିପୁର ପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇପାରୁନି କ'ଣ? ଆପଣ ସବୁଠୁ ଦୁଃଖ ଲାଗିବ ଯେ ନୟାଗଡ଼ରୁ ମହିପୁର 12 କିଲୋମିଟର କାମ କମ୍ପ୍ଲିଟ୍ ହେବାକୁ 2.5 ବର୍ଷ ଲାଗିଥିଲା। 2.5 ବର୍ଷରେ ନୟାଗଡ଼ ଷ୍ଟେସନରୁ ତାର ପରବର୍ତ୍ତୀ ଷ୍ଟେସନ ମହିପୁର ଷ୍ଟେସନର କାମ କମ୍ପ୍ଲିଟ୍ ହେବାକୁ, ଯେଉଁଟା 12 କିଲୋମିଟର, ମାତ୍ର 12 କିଲୋମିଟର, ମାତ୍ର 12 କିଲୋମିଟର କାମ କମ୍ପ୍ଲିଟ୍ ହେବାକୁ 2.5 ବର୍ଷ ସମୟ ଲାଗିଗଲା। ଯେ ସମାନ ଭାବରେ ମହିପୁରରୁ ନୂଆଗାଁର ଦୂରତା ମଧ୍ୟ ବହୁତ କମ୍। ଯେ ଏଇଟା ବର୍ଷେ ହେଲାଣି, ଆଉ କେତେ ବର୍ଷ ଲାଗିବ? ଯେ ଏଠି ନୟାଗଡ଼ର କଲେକ୍ଟର ପୋମା ଟୁଡୁ, ନୟାଗଡ଼ର ସବ୍ କଲେକ୍ଟର ଲଗ୍ନଜିତ ରାଉତ, ଆଉ ଯେଉଁ ନୂଆଗାଁ ଆଉ ଦଶପଲ୍ଲାର ତହସିଲଦାର, ବିଡ଼ିଓ ମାନେ ସ୍ପଷ୍ଟ ଉତ୍ତର ରଖନ୍ତୁ ଯେ ଏ ରେଲୱେ କାମ କେମିତି ଚାଲିଛି, କେତେ ଜମି ଅଧିଗ୍ରହଣ ହେଇଛି, ଆଉ ଯଦି ଜମି ଅଧିଗ୍ରହଣ ହେଇନି ତାହେଲେ ତାର ଜମି ଅଧିଗ୍ରହଣ ପଛରେ ସମସ୍ୟା କ'ଣ, ଆଉ ବିଗତ ବର୍ଷରେ ଯେଉଁ ଅର୍ଥ ସାଙ୍କସନ୍ ହେଇଥିଲା ସେ ଅର୍ଥ କିଭଳି ଭାବରେ ଖର୍ଚ୍ଚ ହେଇଛି, ଆଉ ଏଇ ବର୍ଷ ଯେଉଁ 1000 କୋଟି ସାଙ୍କସନ୍ କରାହେଇଛି ସେ 1000 କୋଟିରେ କ'ଣ ଟାର୍ଗେଟ୍ ଅଛି, ଆଉ ସେଇ କାମ କେଉଁ ସମୟରେ କେଉଁ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେବ, ସ୍ପଷ୍ଟ ଉତ୍ତର ରଖନ୍ତୁ। ପୁଣି ଥରେ କହି ରଖୁଛି, ନୟାଗଡ଼ର କଲେକ୍ଟର ପୋମା ଟୁଡୁ ପ୍ରେସ୍ ମିଟ୍ କରନ୍ତୁ ଏ ରେଲୱେ ପ୍ରୋଜେକ୍ଟ କେଉଁଭଳି ଭାବରେ ଚାଲିଛି। କାହିଁକିନା ଦେଖନ୍ତୁ, ଏଠି ନୟାଗଡ଼ରେ ଯେତେବେଳେ କରୋନା ସମୟରେ ପୋମା ଟୁଡୁ ପ୍ରେସ୍ ମିଟ୍ ଠିକ୍ରେ କଲେନି, କୋଭିଡ଼କୁ କେଉଁଭଳି ଭାବରେ ପରିଚାଳନା କରାଗଲା। ତାପରେ ଆପଣ ଦେଖନ୍ତୁ, ବ୍ରହ୍ମପୁର କଲେକ୍ଟର ଦେଖନ୍ତୁ, କଟକ କଲେକ୍ଟର ଦେଖନ୍ତୁ, ଅନ୍ୟାନ୍ୟ କଲେକ୍ଟର ମାନେ ସେମାନଙ୍କର ଯେଉଁଭଳିଆ ସାମ୍ବାଦିକ ସମ୍ମିଳନୀ କଲେ, ନୟାଗଡ଼ କଲେକ୍ଟର ସେଇଭଳିଆ କିଛି ସାମ୍ବାଦିକ ସମ୍ମିଳନୀ କଲେ ନାହିଁ। ଦ୍ୱିତୀୟ କଥା, ପରିପ୍ରସଙ୍ଗରେ ସେ ମଧ୍ୟ ସମ୍ପୂର୍ଣ୍ଣ ନୀରବ ରହିଲେ। ତାଙ୍କର ନୀରବତା ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେଠି ଆପଣ ଦେଖିଥିବେ ଦଶପଲ୍ଲାର ଦୁଡ଼ା ପଞ୍ଚାୟତର ଦୁଇ ଦୁଇ ଥର ସେ ଗାଁକୁ ରାସ୍ତା ନାହିଁ, ଆମ୍ବୁଲାନ୍ସ ଯାଇପାରୁନି, ଆମ୍ବୁଲାନ୍ସ କର୍ମଚାରୀ ରାସ୍ତାରୁ ଓହ୍ଲାଉଛନ୍ତି, ଦୋଳା କରି ଗର୍ଭବତୀ ମହିଳାଙ୍କୁ, ରୋଗୀମାନଙ୍କୁ ଆଣୁଛନ୍ତି, ତାଙ୍କ ଆମ୍ବୁଲାନ୍ସ ବସି ନିକଟସ୍ଥ ହସ୍ପିଟାଲକୁ ନେଉଛନ୍ତି। ତା ବିଷୟରେ ମଧ୍ୟ ନୟାଗଡ଼ କଲେକ୍ଟର ନୀରବ। ତେଣୁ ନୟାଗଡ଼ କଲେକ୍ଟରଙ୍କୁ ଏଠି ମୁଁ ଆହ୍ୱାନ କରୁଛି ଯେ ତୁରନ୍ତ ସେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ଉପରେ ପ୍ରେସମିଟ୍ କରନ୍ତୁ, ନଚେତ୍ ଏ ଡିଜିଟାଲ ଆନ୍ଦୋଳନ ଆହୁରି ଭୟଙ୍କର ରୂପ ନେବ। ଅଧିକରୁ ଅଧିକ ସମାଜସେବୀମାନଙ୍କୁ ଏ ଆନ୍ଦୋଳନରେ ସାମିଲ କରାଯିବ, ଆଉ ସେତେବେଳେ ନିଶ୍ଚିନ୍ତ ଭାବରେ ଏଇଟା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଆଉ ଏ ଆନ୍ଦୋଳନ ବହୁତ ଆଗକୁ ଯିବ। ଗଗନ ଭାଇ ନମସ୍କାର। କିଛିଟା କମେଣ୍ଟ ପଢ଼ି ନେବା। ଗଗନ ଭାଇ ଲେଖିଛନ୍ତି, କେନ୍ଦ୍ରାପଡ଼ାକୁ କେବେ ପାସେଞ୍ଜର ରେଳ ଚାଲିବ? ନିଶ୍ଚିନ୍ତ ଭାବରେ ଯେ କେନ୍ଦ୍ରାପଡ଼ାକୁ ମାଲବାହୀ ଟ୍ରେନ୍ ବର୍ତ୍ତମାନ ଚାଲିଛି। ଯେ କେନ୍ଦ୍ରାପଡ଼ାବାସୀ କ'ଣ ପାସେଞ୍ଜର ଟ୍ରେନ୍ ଦେଖିବା ପାଇଁ ଯୋଗ୍ୟ ନୁହଁ ନା? ସେ ଅଞ୍ଚଳରେ ପାସେଞ୍ଜର ଟ୍ରେନ୍ ସେ ଜାଗାକୁ ଚାଲିପାରିବନି? ସେଇ ମାଲବାହୀ ଟ୍ରେନ୍ର କ୍ରେଡ଼ିଟ୍ ନେବା ପାଇଁ ବିଭିନ୍ନ ଦଳ ଭିତରେ ବର୍ତ୍ତମାନ ପ୍ରତିଯୋଗିତା ଚାଲିଛି। ଯେତେବେଳେ ଚନ୍ଦ୍ରକୁ ଯିବା ପାଇଁ ସ୍ୱପ୍ନ ଦେଖାହେଉଛି, ଚନ୍ଦ୍ରାଭିଯାନ ଚାଲିଛି, ଆଉ ସେତେବେଳେ ପାସେଞ୍ଜର ଟ୍ରେନ୍କୁ ନେଇ ତୁମେ କ୍ରେଡ଼ିଟ୍ ନେବା ପାଇଁ କି ପ୍ରତିଯୋଗିତା କରୁଛ? କାହିଁ ଯଦି ଅଛି ଦମ୍ ଅଛି, ଦମ୍ ଅଛି ଯଦି କେନ୍ଦ୍ରାପଡ଼ାକୁ ପାସେଞ୍ଜର ଟ୍ରେନ୍ ଚଲେଇକି ଦେଖ। ଆଉ ଯେଉଁ ତାଳଚେର ବିମଳାଗଡ଼ ରେଲୱେ ପ୍ରୋଜେକ୍ଟ ଉପରେ ଗୋଟେ ଖବର ବାହାରିଥିଲା ଯେ 18 ବର୍ଷରେ ମାତ୍ର 18 କିଲୋମିଟର କାମ କମ୍ପ୍ଲିଟ୍ ହେଇଛି। ଯେ କ'ଣ ପାଇଁ ଏଇଭଳି ଓଡ଼ିଶା ରେଲୱେ ପ୍ରୋଜେକ୍ଟରେ କ'ଣ ପାଇଁ ଅବହେଳିତ? ଯେ ନିଶ୍ଚିନ୍ତ ଭାବରେ ଆଗକୁ ଏଇ ଉପରେ ଜବରଦସ୍ତ ଆନ୍ଦୋଳନ କରାଯିବ। ଆପଣମାନେ ଆପଣଙ୍କର ସହଯୋଗ ଏଇଭଳି ଜାରି ରଖନ୍ତୁ, ସବୁଦିନ ଏଇ ଉପରେ ଲାଇଭ୍ କରାଯିବ। ଗଗନ ଭାଇ ଲେଖିଛନ୍ତି, ଭାଇ ଓଡ଼ିଶାରେ ବହୁତ କଥା ଏମିତି ଅଛି। ନିଶ୍ଚିନ୍ତ କଥା ଯେ ପ୍ରତ୍ୟେକ ପ୍ରସଙ୍ଗରେ ଆଲୋଚନା କରାଯିବ। ଗଗନ ଭାଇ ଲେଖିଛନ୍ତି, ଟ୍ରେନ୍ ଚଢ଼ିବାକୁ ହେଲେ 100 କିଲୋମିଟର ଯିବାକୁ ପଡ଼ୁଛି। ଠିକ୍ କଥା, ଏଇଟା ଅତ୍ୟନ୍ତ ଦୁଃଖର କଥା। ଯେଉଁଠି ସହରମାନଙ୍କୁ, ବଡ଼ ବଡ଼ ସହରମାନଙ୍କୁ ମେଟ୍ରୋ ଟ୍ରେନ୍ର ବ୍ୟବସ୍ଥା କରାଯାଉଛି, ଯେ ଏଠି ଯେଉଁଟା ଓଡ଼ିଶାର କିମ୍ବା ଭାରତର ଆତ୍ମା ହେଉଛି ଗାଁ, ସେ ଗ୍ରାମାଞ୍ଚଳ ପାଇଁ ଗୋଟେ ସାଧାରଣ ରେଲୱେ ପ୍ରୋଜେକ୍ଟ ଏଠି କମ୍ପ୍ଲିଟ୍ ହେଇପାରୁନି। ଯେ ଏଥିପାଇଁ ଦାୟୀ କିଏ? କ'ଣ ପାଇଁ କମ୍ପ୍ଲିଟ୍ ହେଇପାରୁନି? ଯେଉଁଠି ମେଟ୍ରୋ ପ୍ରୋଜେକ୍ଟ କାମ ମାନେ ଦ୍ରୁତ ଗତିରେ ଚାଲିଛି ବଡ଼ ବଡ଼ ସିଟି ମାନଙ୍କରେ, ସେଠି ଯେଉଁ ଓଡ଼ିଶାର ଗୋଟେ ସମ୍ପୂର୍ଣ୍ଣ ରାଜ୍ୟର ଗୋଟେ ଜୀବନରେଖା, ଯାହାଦ୍ୱାରା ବିଭିନ୍ନ ଜିଲ୍ଲାର ଲୋକମାନେ ଉପକୃତ ହେବେ, ସେଇ ପ୍ରୋଜେକ୍ଟ ଏତେ ଧୀମା ଗତିରେ ଚାଲିଛି କ'ଣ ପାଇଁ? ଯଦି ଏଇଭଳିଆ ଚାଲେ, ଆଉ ସହର ଆଉ ଗ୍ରାମ ଭିତରେ ଗୋଟେ ତାରତମ୍ୟ ବଢ଼ିଯିବ।
ଯଦି ସରକାର ଚାହୁଁଛନ୍ତି ସହର ଆଉ ଗ୍ରାମ ଭିତରେ ଦୂରତା କମାଇବା ପାଇଁ, ସବକେ ସାଥ ସବକେ ବିକାଶ, ଆମ ଗାଁ ଆମ ବିକାଶ, ତାହେଲେ ନିଶ୍ଚିନ୍ତ ଭାବରେ ଏଇଭଳି ପ୍ରୋଜେକ୍ଟକୁ ଗୁରୁତ୍ୱ ଦିଅନ୍ତୁ। ଯଥାସମ୍ଭବ ଏଇ ପ୍ରୋଜେକ୍ଟ କେମିତି ଜଲ୍ଦିରୁ ଜଲ୍ଦି ସମ୍ପୂର୍ଣ୍ଣ ହେବ ତା ଉପରେ ଧ୍ୟାନ ଦିଅନ୍ତୁ। ତାହେଲେ ପ୍ରକୃତରେ ସମଗ୍ର ମାନେ ଦେଶର ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ। ଧନ୍ୟବାଦ ବନ୍ଧୁଗଣ, ଆଜି ପାଇଁ ଆଜିର ଲାଇଭକୁ ଏଠି ସମାପ୍ତ କରିବା। ଆଉ ଆଗାମୀ ଦିନରେ ପୁଣି ଥରେ ଆଲୋଚନାକୁ ଜାରି ରଖିବା ଆଉ ଅଧିକରୁ ଅଧିକ ବୁଦ୍ଧିଜୀବୀମାନଙ୍କୁ ଏଇ ଡିଜିଟାଲ ଆନ୍ଦୋଳନରେ ସାମିଲ କରିବା। ଆଉ ଆଜି ମଧ୍ୟ ମୁଁ ନୟାଗଡ଼ ସବ୍ କଲେକ୍ଟର ସହିତ ଯୋଗାଯୋଗ କରୁଥିଲି, କିନ୍ତୁ ସେ କଲ୍ ରିସିଭ୍ କଲେ ନାହିଁ। ନିଶ୍ଚିନ୍ତ ଭାବରେ ମୁଁ ଚେଷ୍ଟା କରିବି ଆସନ୍ତାକାଲି ନୟାଗଡ଼ ସବ୍ କଲେକ୍ଟରଙ୍କ ସହିତ ଯୋଗାଯୋଗ କରିବି ଏବଂ ବିଶେଷ କରି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟରେ ପ୍ରୋଜେକ୍ଟ କାମ କେମିତି ଚାଲିଛି, କେତେ ଜମି ଅଧିଗ୍ରହଣ ହେଇଛି, ସେ ବିଷୟରେ ତଥ୍ୟ ରଖିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ। ନିରଜ ଭାଇଙ୍କର ଆଉ ଗୋଟେ କମେଣ୍ଟ ପଢ଼ି ନେବା। ଭାଇ, ରେଲୱେ ପ୍ରୋଜେକ୍ଟ ପାଇଁ ବଜେଟ୍ ଦେଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କାମ କରିବାକୁ ଟେଣ୍ଡର କିଏ ଦେଉଛନ୍ତି? ନିଶ୍ଚିତ ଭାବରେ ଏଇଟା ରେଲୱେ ବିଭାଗ ହିଁ ଦେଉଥିବ ଆଉ ନିଶ୍ଚିତ ଭାବରେ ଏଠି ରାଜନେତାମାନଙ୍କର ଚାପ କିଛି ଥିବ। ଗଗନ ରାଉତ ଭାଇ କମେଣ୍ଟ କରିଛନ୍ତି, ଏମାନେ ଖାଲି କେନ୍ଦ୍ର ଦାୟୀ ଦାୟୀ କହିବେ, କିନ୍ତୁ ଜମି ଅଧିଗ୍ରହଣ କରିବା ପାଇଁ ଓଡ଼ିଶା ସରକାର ଅକ୍ଷମ। ନିଶ୍ଚିନ୍ତ ଭାବରେ କେଉଁଠି ଓଡ଼ିଶା ସରକାର ଜମି ଅଧିଗ୍ରହଣରେ ଅକ୍ଷମ, କେଉଁଠି ଜମି ଅଧିଗ୍ରହଣ ହେଲେ ମଧ୍ୟ ରେଲୱେ ବିଭାଗ ହେଉ କିମ୍ବା କେନ୍ଦ୍ର ସରକାରଙ୍କ ରେଳ ବିଭାଗ ହେଉ, ସେମାନେ ଟଙ୍କା ଖର୍ଚ୍ଚ କରିବାରେ ମଧ୍ୟ ଅକ୍ଷମ। ସବୁଠୁ ବଡ଼ ଦୁଃଖର କଥା, ବଜେଟରେ ଯେତିକି ଅର୍ଥ ବରାଦ ହେଉଛି ସେତିକି ଅର୍ଥ ଖର୍ଚ୍ଚ ହୋଇପାରୁନି, ଅର୍ଥ ଫେରିକି ପଳାଉଛି। ଆଠୁ ଭଳି ଲଜ୍ଜାଜନକ କଥା ଆଉ କ'ଣ ହେଇପାରେ ଯେ ଅର୍ଥ ଫେରିକି ପଳାଉଛି। ଯଦି ପାରାଲାଲି ଏ କାମକୁ ଷ୍ଟାର୍ଟ କରାଯାଏ, ଯେଉଁଭଳି ଭାବରେ ଅର୍ଥ କୋଟି କୋଟି ଅର୍ଥ ବଜେଟରେ ଉପସ୍ଥାପନ କରାଯାଉଛି, ସେଇଭଳି ଅର୍ଥ ଯଦି ପାରାଲାଲି ଖର୍ଚ୍ଚ କରାଯାଏ, ନିଶ୍ଚିନ୍ତ ଭାବରେ ଗୋଟେ ବର୍ଷ ଭିତରେ ସମ୍ପୂର୍ଣ୍ଣ କାମ କମ୍ପ୍ଲିଟ୍ ହେଇପାରିବ। ମନେ କରନ୍ତୁ ଆପଣ ଏଇ ବଜେଟର କଥା ନିଅନ୍ତୁ, 1000 କୋଟି ସାଙ୍କସନ୍ କରାଗଲା। ଯଦି ସମାନ୍ତରାଳ ଭାବରେ ସବୁ ଜାଗାରେ କାମ ଆରମ୍ଭ କରାଯାଏ, ନିଶ୍ଚିନ୍ତ ଭାବରେ ଏଇ କାମ ଯେଉଁ ସ୍ପିଡ଼ରେ ଚାଲିଛି ତାର 100 ଗୁଣ ଅଧିକ ସ୍ପିଡ଼ରେ ଚାଲିବ। ଆଉ ସମୁଦାୟ ମୁଁ ତ କହେ ଗୋଟେ ବର୍ଷ ଭିତରେ ଏଇ କାମ କମ୍ପ୍ଲିଟ୍ ହେଇପାରିବ, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ ଏଇ କାମକୁ ବିଳମ୍ବିତ କରାଯାଉଛି। ଏଥିପାଇଁ ନା କେନ୍ଦ୍ର ସରକାର ଠିକରେ ଚେଷ୍ଟା କରୁଛନ୍ତି, ନା ରାଜ୍ୟ ସରକାର ଠିକରେ ତାଙ୍କର ଆନ୍ତରିକତା ରହୁଛି। ଉଭୟ ସରକାରଙ୍କର ଭୁଲ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି ଯେ କିଛି ଦିନ ତଳେ ଅପରାଜିତା ଷଡ଼ଙ୍ଗୀ ନୟାଗଡ଼ ଗସ୍ତ କରିଥିଲେ। ସେଠି ସେ ବହୁତ ବିକାଶର ବାର୍ତ୍ତା ଦେଲେ, କାହିଁକି କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ଉପରେ କିଛି ବାର୍ତ୍ତା ଦେଲେନି। ଆଉ ପରୀ ପାଇଁ ଯେତେବେଳେ ତାଙ୍କରି ଦଳ ପଦଯାତ୍ରା କରୁଥିଲା, ସେ ମହାଶୟଙ୍କର ଦେଖା ନଥିଲା, ସେ ଥିଲେ କୋଉଠି? ଅପରାଜିତା ଷଡ଼ଙ୍ଗୀ ଟିକେ ସ୍ପଷ୍ଟ ଉତ୍ତର ରଖିବେ କି ଯେ ଖୋର୍ଦ୍ଧା ବଲାଙ୍ଗୀର ରେଲ, ସେ ତ ଜଣେ ଏମପି ଅଛନ୍ତି, ପୁଣି ଭୁବନେଶ୍ୱରର ଏମପି, ଯୋଉଠୁ ଏଇ ରେଲୱେ ପ୍ରକଳ୍ପ ଯୋଉଠୁ ଆରମ୍ଭ ହେଇଛି ସେଇ ଜାଗାର ସେ ଏମପି ଅଛନ୍ତି, ସେ ଉତ୍ତର ରଖିବେ କି? ଅଚ୍ୟୁତ ସାମନ୍ତ କନ୍ଧମାଳର ଏମପି ଉତ୍ତର ରଖିବେ କି ଯେ ବର୍ତ୍ତମାନ ଯେଉଁ ନୂଆ ଗାଁରୁ ଆମର ମହିପୁର ନୂଆ ଗାଁ ପର୍ଯ୍ୟନ୍ତ କାମ କ'ଣ ପାଇଁ କମ୍ପ୍ଲିଟ୍ ହେଇପାରୁନି? ଅଚ୍ୟୁତ ସାମନ୍ତ ଟିକେ ଉତ୍ତର ରଖିବେ କି? କାହିଁକିନା ଏଇ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟର ସିଂହଭାଗ ଯେଉଁଟା ପୁରା ପାଖାପାଖି ଆପଣମାନେ ଦେଖିବେ 2/3 କନ୍ଧମାଳ ନିର୍ବାଚନ ମଣ୍ଡଳୀ ଭିତରେ ଆସୁଛି। ଯେ ଅଚ୍ୟୁତ ସାମନ୍ତ ଟିକେ ଉତ୍ତର ରଖନ୍ତୁ ଯେ ଏଇ ପ୍ରକଳ୍ପ କାମ କେତେ ଦୂର ଅଗ୍ରସର ହେଇଛି। କିନ୍ତୁ ଦେଖିଥିବେ ଆପଣ କିଛି ଦିନ ତଳେ ବିଜେଡ଼ିର ଲେଲିନ ମହାନ୍ତି, ଶ୍ରୀମୟୀ ମିଶ୍ର ଏମାନେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ, କେନ୍ଦ୍ରୀୟ ଅବହେଳା। ତାଙ୍କୁ ଜବାବ ଦେବାକୁ ବିଜେପିର ଗୋଲକ ମହାପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ଲେଖାଶ୍ରୀ ସାମନ୍ତରାୟ ସିଏ ଗୋଟେ ପ୍ରେସ୍ ମିଟ୍ କଲେ, କେନ୍ଦ୍ର ବହୁତ ଅର୍ଥ ଉଜାଡ଼ି ଦେଉଛି, ରାଜ୍ୟ ସରକାର ପାରୁନି। କିନ୍ତୁ ସମସ୍ତଙ୍କୁ ଗୋଟେ ଆହ୍ୱାନ ଏଠି ମୁଁ କରୁଛି, ଗୋଲକ ମହାପାତ୍ର ଯେଉଁ ଖୋଲା ମଞ୍ଚ କହିଥିଲେ, ବର୍ତ୍ତମାନ ସେଇ ଗୋଲକ ମହାପାତ୍ରଙ୍କୁ ମଧ୍ୟ ଆହ୍ୱାନ କରୁଛି, ଅପରାଜିତା ଷଡ଼ଙ୍ଗୀଙ୍କୁ ଆହ୍ୱାନ କରୁଛି, ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଆହ୍ୱାନ କରୁଛି, ଲେଲିନ ମହାନ୍ତିଙ୍କୁ ଆହ୍ୱାନ କରୁଛି, ଶ୍ରୀମୟୀ ମିଶ୍ରଙ୍କୁ ଆହ୍ୱାନ କରୁଛି। ଆପଣମାନେ ବହୁତ ବଡ଼ ବଡ଼ ଉତ୍ତର ରଖୁଛନ୍ତି, ବଡ଼ ବଡ଼ ସବୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି, କିନ୍ତୁ ପୁରା ସ୍ପଷ୍ଟ କରନ୍ତୁ, ଗତ ବର୍ଷ ଯେଉଁ ଅର୍ଥ ସାଙ୍କସନ୍ କରାଯାଇଥିଲା 520 କୋଟି ଟଙ୍କାରୁ କେତେ ଖର୍ଚ୍ଚ ହେଇଛି, କେତେ ଫେରିକି ପଳେଇଛି, କ'ଣ ପାଇଁ ଫେରିକି ପଳେଇଛି, ଆଉ ଏଇ ବର୍ଷ ଯେଉଁ 1000 କୋଟି ଟଙ୍କା ସାଙ୍କସନ୍ ହେଇଛି ତା ପାଇଁ ରୋଡ଼ ମ୍ୟାପ୍ କ'ଣ? ତାପରେ ଆପଣମାନେ କହିବେ ସବକେ ସାଥ ସବକେ ବିକାଶ, ଆମ ଗାଁ ଆମ ବିକାଶ। କିନ୍ତୁ ମିଛରେ ଲୋକମାନଙ୍କୁ ଗୋଟେ ଯେଉଁ ଆକାଶ କଇଁଆ ଚିଲିକା ମାଛ ଆଦୌ ଦେଖାନ୍ତୁ ନାହିଁ କି ଭୋଟରମାନଙ୍କୁ ବିଭ୍ରାନ୍ତି କରନ୍ତୁ ନାହିଁ। ପ୍ରକୃତରେ ଆପଣ ଯଦି ଓଡ଼ିଶା ପାଇଁ କାନ୍ଦୁଛନ୍ତି, ଏ ରେଲୱେ ପ୍ରୋଜେକ୍ଟ ପାଇଁ ଆପଣଙ୍କର ଯେଉଁ ଯଦି ଆନ୍ତରିକତା ଅଛି, ତାହେଲେ ପୁରା ସ୍ପଷ୍ଟ ଉତ୍ତର ରଖନ୍ତୁ, କିନ୍ତୁ ଗାଲୁଆଙ୍କ ଭଳି କଦାପି ଉତ୍ତର ରଖନ୍ତୁ ନାହିଁ। ଆରୋପ ପ୍ରତ୍ୟାରୋପ କରି ଜନତାକୁ ବିଭ୍ରାନ୍ତ କରନ୍ତୁ ନାହିଁ। ବନ୍ଧୁଗଣ, ଆଜି ପାଇଁ ମୁଁ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ।